ରାୟଗଡ଼ା ଗାନ୍ଧୀନଗର ଶିକ୍ଷା କ୍ଲଷ୍ଟର ତରଫରୁ ବୁଦୁରାସାଲ ପ୍ରାଥମିକ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏଥିରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ରାୟଗଡ଼ା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଭଜନଲାଲ ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଓ ବୃନ୍ଦା, ଶ୍ରୀ ବାରାହୀ ଶବର, ଶ୍ରୀ ଛବିଲାଲ ସିଂ ଓ ଶ୍ରୀ ବଳରାମ ହୁକା, ସିଆର୍ସିସି ପ୍ରଶାନ୍ତ ସାହୁ ଓ ଜଗତ କୁମାର ବେବର୍ତ୍ତା ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ପ୍ରତି ବିଦ୍ୟାଳୟ ପରିସରକୁ ସବୁଜ ବିଦ୍ୟାଳୟ କରିବା ସହ ମଧ୍ୟାହ୍ନ ଭୋଜନ ନିମନ୍ତେ ରୋଷେଇ ବଗିଚା କରି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ ନିମନ୍ତେ ଶିକ୍ଷକଙ୍କୁ ପ୍ରବର୍ତ୍ତାଇଥିଲେ। ସିଆର୍ସିସି ପ୍ରଶାନ୍ତି ସାହୁ ଏହାର ଆୟୋଜନ କରିଥିବା ବେଳେ ବୁଦୁରାସାଲା ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ପଦ୍ମଲତା ମିଶ୍ର ଓ ସୁନୀତା ମିଶ୍ର ସହଯୋଗ କରିଥିଲେ। ଗାନ୍ଧୀନଗର କ୍ଲଷ୍ଟରର ପ୍ରତାପ ଚନ୍ଦ୍ର ବାତ୍ରିଆ, ବିଶ୍ୱପ୍ରକାଶ ଦାସ, ପ୍ରଣତି ହିମିରିକା, ଲକ୍ଷ୍ମୀନାରାୟଣ ଗନ୍ତାୟତ, ମନ୍ମଥ ତୁଳ, ନିରଞ୍ଜନ କାଦାମ୍ବୁଲୁ, ମନୋରଞ୍ଜନ ନାୟକ, ଟି.ଭି.ଭି ସତ୍ୟନାରାୟଣ, ମନୋରଞ୍ଜନ ନାୟକ ଓ ନୀଳାଞ୍ଚଳ ମିଶ୍ର ପ୍ରମୁଖ ପ୍ରଧାନ ଶିକ୍ଷକ ଓ ସରକାରୀ ଶିକ୍ଷକ ବୃନ୍ଦ ଓ ବୁଦୁରାସାଲ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ବୃନ୍ଦ ଯୋଗ ଦେଇଥିଲେ। Bureau report.
ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ସୁନ୍ଦରଗଡ଼ ସଂଗଠନର ସଭାପତି ଦିନେଶ ପଟଲଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ୬ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସର୍ବପ୍ରଥମେ ସୁନ୍ଦରଗଡ଼ ଯୁବା ମଞ୍ଚର କର୍ମକର୍ତ୍ତାମାନେ ହସ୍ପିଟାଲ ଛକରୁ ର୍ୟାଲି କରି ୬ ଦଫା ଦାବି ଦେଇ ବିଭିନ୍ନ ସ୍ଲୋଗାନ ଦେଇଥିଲେ, ଯେଉଁଥିରେ କି ଚଳିତ ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲାକୁ ସାମିଲ କରାଯାଇ ନାହିଁ, ଯାହାର ପ୍ରମାଣ ସ୍ୱରୂପ ପଶ୍ଚିମ ଓଡ଼ିଶାରେ ଅନୁଦାନ ସଂଖ୍ୟା 0 ରହିଛି, ଯାହାକି ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ବାରି ହୋଇପଡ଼ୁଛି। 1ରୁ 8,17,000 ଆବାସ ସହ ସଠିକ୍ ଅନୁପାତରେ ପଶ୍ଚିମ ଓଡ଼ିଶାରେ ଆବଣ୍ଟନ କରାଯାଉ। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାକୁ ଆବାସ ଯୋଜନାରେ ସାମିଲ କରାଯାଉ। ଆବାସ ଯୋଜନାରେ ବନ୍ୟା ବାତ୍ୟା ପ୍ରଭାବିତକୁ ସ୍ୱତନ୍ତ୍ର ଭାବେ ସାମିଲ କରାଯାଉ। କେବଳ ପଶ୍ଚିମ ଓଡ଼ିଶା ଓ କେବିକେ ଅଞ୍ଚଳ ପାଇଁ 10 ଲକ୍ଷ ଘରର ବ୍ୟବସ୍ଥା କରାଯାଉ। କରୋନାରେ ମୃତ୍ୟୁ ହୋଇଥିବା ଅସହାୟ ଓ ବିପିଏଲ୍ କାର୍ଡଧାରୀଙ୍କ ପରିବାରକୁ ଯୋଜନାରେ ସାମିଲ କରାଯାଉ। ଆବାସ ଯୋଜନା ଚୟନରେ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ୟୁନିଟ୍ ଭାବରେ ଘୋଷଣା କରାଯାଉ। ଏହି ଦାବିପତ୍ର ଜିଲ୍ଲାପାଳ ଅନୁଧ୍ୟାନ କଲା ପରେ ମୁଁ ସୁନ୍ଦରଗଡ଼ ଜିଲ୍ଲା ପାଇଁ ନିଶ୍ଚୟ ସ୍ୱତନ୍ତ୍ର ଦୃଷ୍ଟି ଦେବି ବୋଲି କହିଥିଲେ।
ବନ୍ଧୁଗାଁ ବ୍ଲକ ପରିସରଠାରେ ଆଜି ମାଲାରିଆ ନିରାକରଣ ବୈଠକ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏଡିପିଏଚ୍ଓ ଡାକ୍ତର ଶ୍ରୀ ସୁକାନ୍ତ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ପ୍ରତି 3 ମାସରେ ଥରେ ଲେଖାଏଁ ବର୍ଷକୁ 4 ଥର ଭାବରେ ବୈଠକ କରାଯାଇଥାଏ। ଅଞ୍ଚଳରେ ରହି ମ୍ୟାଲେରିଆ ବିଷୟରେ ଗାଁ ଗହଳିମାନଙ୍କରେ ରହୁଥିବା ଲୋକେ ମ୍ୟାଲେରିଆ ରୋଗ ପ୍ରତି କେଉଁ ଗ୍ରାମରେ କେତେ ପରିମାଣରେ ଆକ୍ରାନ୍ତ ହେଉଛନ୍ତି, କେଉଁ ଗ୍ରାମଠାରେ ମ୍ୟାଲେରିଆ ମୁକ୍ତ ହୋଇଛି ଓ ବର୍ତ୍ତମାନ ମ୍ୟାଲେରିଆ ପାଇଁ ଗ୍ରାମମାନଙ୍କରେ ବର୍ଷା ମାସ ବର୍ତ୍ତମାନ ଆରମ୍ଭ ହୋଇଥିବାରୁ ପ୍ରତ୍ୟେକ ଗ୍ରାମମାନଙ୍କରେ ମ୍ୟାଲେରିଆ ରୋଗରୁ ବଞ୍ଚିତ ହେବା ପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଓ ବନ୍ଧୁଗାଁ ବ୍ଲକଠାରେ ରହିଥିବା ତରଫରୁ କାର୍ଯ୍ୟର ଦାୟିତ୍ୱ ତୁଲାଇଥିବା କର୍ମଚାରୀମାନେ ନୀତି ରହି ଲୋକଙ୍କ ସେବାରେ ନିୟୋଜିତ ରହିବା ପାଇଁ ନିତାନ୍ତ ଜରୁରୀ ବୋଲି ବୈଠକ ମାଧ୍ୟମରେ ଅବଗତ କରାଇବା ପାଇଁ ଓ ବ୍ଲକର ସମସ୍ତ ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟାଳୟର କର୍ମଚାରୀମାନେ ଆଜିର ବୈଠକରେ ଉପସ୍ଥିତ ରହିଥିଲେ।